ଭାଇ ଆଜି ଭାଙ୍ଗି ପଡ଼ିଛି ଯେ ଚାଲିଛି, ସେଥିପାଇଁ ବାହାଘରଟା ହେଇପାରୁଛି। କେବଳ ସେଇ ହିଁ ଜାଣିଛି ଆଗକୁ କ'ଣ ହେବ, କିଛି ଭାବିପାରୁନି। ଏମିତି ଗୋଟେ ଭାଇ ଭଉଣୀ ଯେ। ହାଏ, ହ୍ୟାଲୋ ସାଙ୍ଗମାନେ, ଆଶା କରିବି ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ତ ଆଶା କରିବି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ନିରୁ, ମୋ ଦୁନିଆକୁ ସ୍ୱାଗତ ଜଣାଉଛି। ତ ଆଜି ଯେହେତୁ ମୁଁ ଅଫିସ୍ ଆସିଥିଲି, ଅଫିସରେ ମୁଁ ଏବେ ବସିଛି, କିନ୍ତୁ କାମ କିଛି ନାହିଁ। ମାଇଣ୍ଡ ଟିକେ ଅପସେଟ୍ ଅଛି। ଘରୁ କଲ୍ ଆସିଥିଲା ଯେ ଭାଇ ବହୁତ କିଛି କଥା କହିଲା ଯେ ଆଗକୁ କ'ଣ ହେବ କିଛି ଭାବିପାରୁନି। ଜୀବନ ହିଁ ଟେନସନ୍। ଗୋଟେ ଟେନସନ୍ ଯାଉଛି ତ ଆଉ ଗୋଟେ ଟେନସନ୍ ଅଛି। ମଣିଷ ଭାବୁଛନ୍ତି ଯେ ଏମାନେ ବହୁତ ଖୁସିରେ ଅଛନ୍ତି, କିଛି ଟେନସନ୍ ନାହିଁ, କିନ୍ତୁ ଲାଇଫ୍ରେ କେତେ ଟେନସନ୍ କେବଳ ସିଏ ଜାଣିଛି। ତ କି ଯାହାକୁ ବି ପଚାରିବ, ସମସ୍ତେ ମୁହଁରେ ଦେଖାଉଥିବେ ସେ ହଁ, ଇଏ ବହୁତ ଭଲରେ ଅଛି, ଇଏ ବହୁତ ଏନ୍ଜୟ କରୁଛି, ଖାଉଛି, ଲାଇଫ୍ଟାକୁ ପୁରା ଇଏ କରୁଛି। କିନ୍ତୁ ନିଜ ଭିତରେ ଯେଉଁଟା ବିତୁଛି, କେବଳ ସେଇ ହିଁ ଜାଣିଛି କେତେ କଷ୍ଟ କଥା। ତ ଯେହେତୁ ଘରୁ କଲ୍ ଆସିଥିଲା, ଭାଇ କହିଲା ଯେ ହଁ, ଗୋଟେ କଥା ଅଛି। ଆମେ ଏମିତି ଗୋଟେ ଭାଇ ଭଉଣୀ ଯେ ଆମେ ଗୋଟେ କଥାକୁ ଦୁଇ ଜଣ ନିଜେ ନିଜେ ହିଁ ଆମେ ସର୍ଟ ଆଉଟ୍ କରିଦେଉ, କାହା କତିକି ଆମେ କଥା ଦେଉନା। କିନ୍ତୁ ମୋ ଭାଇ ଆଜି ଭାଙ୍ଗି ପଡ଼ିଛି ଯେ କ'ଣ କରିବ ସେ। ତ ଏଇଟା ତା ଲାଇଫ୍ର କଥା ଯେ ସେ କ'ଣ କରିବ। ମୁଁ ଭାବିଲି କି ହଁ, ତୁ ମୋତେ ଗୋଟେ କଥା କହ, କ'ଣ ଅସୁବିଧା ଅଛି, ଆମେ ମିଶିକି ସର୍ଟ ଆଉଟ୍ କରିବା। ସେ କହିଲା ଯେ ହଁ, ଠିକ୍ ଅଛି। ଯେହେତୁ ଘରେ କିଛି ଗୋଟେ ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ବାହାଘରଟା ହେଇପାରୁନି। ତ ତାର ହଉ ବା ମୋର ହଉ, ଦୁଇ ଜଣଙ୍କ ଭିତରୁ କାହାର ବି ଆଜି ପର୍ଯ୍ୟନ୍ତ ବାହାଘର ହେଇପାରୁନି। କ'ଣ ପାଇଁ ହେଇପାରୁନି ସେଇଟା ଜାଣିନୁ। କିନ୍ତୁ ଲୋକ ଏମିତି କହୁଛନ୍ତି ଯେ ହଁ, ଝିଅ ବାହାରେ ଅଛି, ବାହାଘର ହେଇପାରୁନି। ବାହାଘରଟା କାହା ହାତର ଖେଳ କଥା ନୁହେଁ ଯେ କହିଦେବା ହେଇଯିବ। ଲୋକ ଅଛନ୍ତି, ବହୁତ କଥା ବହୁତ କିଛି କହିବେ। ଆମେ ଯଦି ଲୋକଙ୍କ କଥା ଶୁଣିବା ତ ଆମେ ଦୁନିଆରେ ଚାଲିପାରିବାନି। ମୁଁ ଯେତେବେଳେ ଏଠିକି ଆସିଥିଲି, ତ ଲୋକ ମୋତେ ବହୁତ କଥା ବହୁତ କିଛି କହିଛନ୍ତି। ଯେମିତିକି ମୁଁ ଏ ଅଫିସରେ କାମ କରୁଥିଲି, ତ ଲୋକ କହିଛନ୍ତି ଯେ ହଁ, ଏ କାମ ଜାଣିନି, ଆସିଛି ଓଡ଼ିଶାରୁ, ଗାଁରୁ ଆସିଛି, ଗାଁ ଝିଅ କ'ଣ କାମ ଶିଖିବ, ଦୁନିଆରେ କେମିତି ଚଳିବ, କ'ଣ କରିବ? କିନ୍ତୁ କ'ଣ ଗାଁ ଝିଅ କ'ଣ ବାହାରେ ରହି କାମ କରୁନାହାନ୍ତି? ଗାଁ ଝିଅ କ'ଣ ବାହାରେ ରହିକି ଭଲସେ ରହିପାରୁନାହାନ୍ତି? ହଁ, ଅବଶ୍ୟ ଆମେ ଗାଁରୁ ବଢ଼ିଛୁ, ଗାଁର ଚାଲିଚଳନ ତ ସବୁକିଛି ଆମ ଭିତରେ ଅଛି। ବଟ୍ ଆମେ କ'ଣ ଜାଣିଛୁ ଯେ କେତେ କ'ଣ ବାହାରେ ରହିବା, ବାହାରେ କେତେ କ'ଣ ହେବା, ଆମେ ଜାଣିନଥିଲୁ। କିନ୍ତୁ ଯେତେବେଳେ ବାହାରେ ଲୋକଙ୍କ ସହିତ ମିଶିଲୁ, ଆମେ ଜାଣିଲୁ ହଁ, ଏମିତି ଚଳିଲେ ଦୁନିଆ ସହିତ ଆମେ ଖାପ ଖୁଆଇ ଚଳିବାକୁ ପଡ଼େ। ମାନେ ନୁହେଁ ଯେ ଆମେ କାହା ସହିତ ଖାପ ଖୁଆଇ ଚଳିବୁ, ଦୁନିଆ ସହିତ ଆମେ ଖାପ ଖୁଆଇ ଚଳିଲେ ତ ଦୁନିଆଟାକୁ ବହୁତ ସୁନ୍ଦର ଲାଗିବ। ତ ଛାଡ଼, ତ ଏ ବିଷୟରେ ମୁଁ ଆପଣଙ୍କୁ ପରେ କେବେ କହିବି। ତ ଏ ଅଫିସର ଗୋଟେ ବଡ଼ ଷ୍ଟୋରି ଅଛି। ତ ଯେହେତୁ ମୋ ଭାଇ ଫୋନ୍ କରିଥିଲା, କହିଲା ଯେ ହଁ, ବାହାଘର କଥା, ଯେ ସିଏ ଯାହାକୁ ଇଏ କରୁଛି ଯେ ତାର ବାହାଘର ଠିକ୍ ହେଇଛି। ତ ତାର ବାହାଘର ପାଇଁ ମୋତେ କହୁଛି ଯେ ଯେହେତୁ ବଡ଼ ମୁଁ ଅଛି, ମୋତେ ବାହାଘର ନହେଲେ ଗାଁରେ ଲୋକ କ'ଣ କହିବେ ଯେ ଘରେ ବଢ଼ିଲା ଝିଅ ବାହା ହେଉନି। ଗାଁ ଲୋକ ତ କେତେ କହିଛନ୍ତି, ତୋର କିଛି ପ୍ରୋବ୍ଲେମ୍ ଅଛି ତ ତୁ, ମୁଁ ତାକୁ କହିଲି କି ଯଦି ତୋର କିଛି ଅସୁବିଧା ଅଛି କି ହଁ, ତୋ ଲାଇଫ୍ ପାର୍ଟନର୍ ଆଉ କାହାକୁ ବାହା ହେଇଯିବ, ତୁ ନ ବାହା ହେଲେ ହେବନି, ତ ଠିକ୍ ଅଛି, କିଛି ଅସୁବିଧା ନାହିଁ, ତୁ ଆରାମସେ ବାହା ହେଇଯା, ମୁଁ ଖୁସି ହେବି। କିନ୍ତୁ ଯେତେବେଳେ ଘରେ ଏଇଟା ବାପା ମାଆଙ୍କୁ ପଚରା ହେଲା, ଏଇଟା କେମିତି ହେଇପାରିବ, ବଡ଼ ଝିଅ ଅଛି, ଘରେ ବାହାଘର କରିବାକୁ ପଡ଼ିବ, ବଡ଼ ଝିଅ ଯଦି ଆମେ ବାହାଘର ନ କରିବା, ଭାଇଟା କେମିତି ବାହା ହେବ, ଲୋକ କ'ଣ କହିବେ? ଲୋକ କିଏ କ'ଣ କହିବ, କାହା କଥାକୁ ମୁଣ୍ଡ ଲୋକ ଯଦି ଆମେ କହିବା, ଲୋକ ଆମକୁ କହୁଛନ୍ତି, କିଛି ହେବନି। ତ କ'ଣ ବଡ଼ ବଡ଼, ମୁଁ ଏଇଟା ଆପଣମାନଙ୍କ ସଜେସନ୍ ନେଉଛି, ଯଦି ଗୋଟେ ଅସୁବିଧା ଅଛି, ଗୋଟେ ଭଉଣୀ ଘରେ ରହିକି କ'ଣ ଗୋଟେ ଭାଇ ବାହା ହେଇପାରିବନି? ସମାଜ କ'ଣ କହିବ? ସମାଜ କ'ଣ କହିବ? କିଛି କହିବନି। ତମକୁ ନେଇକି ଚଳିବାକୁ ପଡ଼ିବ। ସମାଜ ତମେ ଯେମିତି ଗଢ଼ିବ ସେମିତି ଚଳିବ। ସମାଜ କ'ଣ କହିବ? ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୋର ତ କିଛି ଅସୁବିଧା ନାହିଁ। ଲୋକ କ'ଣ କହିବେ? ଗାଁରେ ସେମିତି ବାପା ଫୋନ୍ କରି କହିଲେ, ତୁ କାହିଁକି ରାଜି ହେଉନୁ, ତୁ କ'ଣ ପାଇଁ ମନା କରୁଛୁ, ମୁଁ ଏବେ କାହିଁକି ବାହାଘର ପାଇଁ ରାଜି ହେଉନୁ? ଠିକ୍ ଅଛି, କିଛି ନାହିଁ, ତାକୁ ତ ବାହାଘର କରିଦିଅ, ତା ଲାଇଫ୍ଟା ସେଟେଲ୍ ହେଇଯାଉ। ମୋ ଲାଇଫ୍ ତ ଏମିତିରେ ଖୁସି ହଉ, ଦୁଃଖ ହଉ, ଯାହା ବି ଚାଲୁଛି ଚାଲୁଛି, କିନ୍ତୁ ତା ଲାଇଫ୍ଟା ତ ସେଟେଲମେଣ୍ଟ ହେଇଯାଉ, ସିଏ ତ ଭଲରେ ରହୁ। ମୁଁ ଏଇଟା ଚାହୁଁଛି। ମୁଁ ଚାହେଁନି ମୋ ଭାଇଟା କେବେ ହଇରାଣ ହଉ। ମୁଁ ଚାହେଁ ଯେ ମୋ ଭାଇଟା କେବେ ଖୁସିରେ ରହୁ, ସୁଖରେ ରହୁ, ଶାନ୍ତିରେ ରହୁ, ଭଲ ଘରେ ଭଲ ଝିଅ ଦେଖିକି ବାହା ହେଇଯାଉ। କେବେ କେହି ଚାହିଁବେନି। କିନ୍ତୁ ବାପା ମାଆଙ୍କର ଯେ ତୁ ବାହା ହ, ତୁ ଆଗେ ବାହା ହେଲେ ସେ ବାହା, କେମିତି ହେଇପାରିବ? ଝିଅଟା ଯଦି ଏବେ ଇଚ୍ଛା ନାହିଁ ଝିଅ ବାହା ହେଇତେ, ତ ମୁଁ ବାହା ହେଇପାରିବିନି। ତ ତା ମାନେ ନୁହେଁ ଯେ ସିଏ ବାହା ହେବନି ମୋ ପାଇଁ ସେଟା।
ଆପଣମାନେ ଜଣାନ୍ତୁ ଯେ ଗୋଟେ ବଡ଼ ଭଉଣୀ ରହି କ'ଣ ସାନ ଭାଇଟେ ବାହା ହେଇପାରିବନି ନା ତା'ର କିଛି ପ୍ରୋବ୍ଲେମ୍ ହେଉଛି? ଲୋକ କ'ଣ କହିବେ? ଏଇ ବନ୍ଧୁବାନ୍ଧବ ହିଁ ବଡ଼ ଗୋଟେ ଟେନସନ୍। ବନ୍ଧୁବାନ୍ଧବ ଲୋକ କ'ଣ କହିବେ? ବନ୍ଧୁବାନ୍ଧବ କିଏ ଦେଉଛି ନା ନେଉଛି? ଆମେ କାହାକୁ ନେଇକି ରହି ଚଳୁନାହାନ୍ତି, ଆମେ ନିଜେ ବାହାରେ ରହୁଛୁ, କାମ କରୁଛୁ। ସେଇ ଭାଇ ଯେତେବେଳେ ମୁଁ ଏଇ ବାହାରକୁ ଆସିଥିଲି, ସେଇ ଭାଇ ମୋତେ କେତେ କ'ଣ ବୁଝେଇଥିଲା ଯେ ତୁ ବାହାରେ ରହୁଛୁ, ଲୋକ କେତେ କଥା କ'ଣ କହୁଛନ୍ତି, ତ ଆମେ କାହା କଥାକୁ କାନ ଦେବାନି, ଆମ ନିଜ କାମ ନିଜେ କରିବା। ଆଜି ସେଇ ଭାଇ କହୁଛି ଲୋକ କ'ଣ କହୁଛନ୍ତି, ମୁଁ ବାହାଘର ହେଉନି, ଇଏ ହେଉନି। ଆରେ ଭାଇ, ମୁଁ କିଛି ଭାବିପାରୁନି ମୁଁ କ'ଣ କରିବି। କିନ୍ତୁ ଆପଣମାନେ କୁହନ୍ତୁ, ଏଇଟା କ'ଣ ଠିକ୍ କି ଭୁଲ?